ଫ୍ରେଣ୍ଡ, ଫାଇନାଲି ରିପୋର୍ଟ ଦେଖି ଜଣା ପଡ଼ିଗଲା ଆମର ଝିଅ ହବ କି ପୁଅ। ଆମ ଡକ୍ଟର ସାର୍ ରିପୋର୍ଟ ଦେଖୁଛନ୍ତି, ତ ଦେଖି ସାରିଲା ପରେ ଜଣେଇବେ କି ପୁଅ ହବ କି ଝିଅ। ବାବା ଏଇଲୋ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣଙ୍କ ସାଥ ଆଜିର ଭିଡ଼ିଓକୁ ତ ଚାଲନ୍ତୁ, ଲେଟ୍ କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ଦେଖିପାରୁଥିବେ, ମା ଆମର ସବୁ ବସି ଯାଇଛି ତା ବିଜନେସ୍ କାମରେ।
ନା, ବେପାର ଲାଇନ, ବିଜନେସ ରେ ଏଟା ଓଡ଼ିଆର କହ ବେପାର ଲାଇନ। ଏଟା ବେପାର।
ଓଛା ବେପାର ମା ଆମର କରୁଛନ୍ତି। ମାନେ ଆକ୍ଚୁଆଲି ବିଲିଭ କରିବେ, ମା ସବୁ କ୍ଷୀରରେ ପାଣି ଢାଳି ଦଉଛି।
ହଁ, ଆଉ କିଛି।
ଦେଇକି ନେଇଯାଉଛି ସୁସାଇଡ୍ କି, ଦେଖିଲା ବେଳକୁ ତା କ୍ଷୀରରେ ଏଲାର ଉଠୁନି।
କିଏ କହିବ?
ଏତେ କ୍ଷୀରରେ କଣ ପାଣି ମିଶିବ, ସତ କହ।
ଟୋଟାଲ ନା, ଟୋଟାଲ।
ହାଁ, କହୁଛି ଟୋଟାଲ।
ଟୋଟାଲ।
କହ।
ଠୁପେ ପାଣି ମୁଁ ଦେଇନି ଧର୍ମ ତ, ମୁଁ ଠୁପେ ପାଣି ଦେଇନି।
ପାଣି ଦେଇନୁ?
ଟୋଟାଲ।
ଆକ୍ଚୁଆଲି ମା ଦୁଇଲା ବେଳେ ଦେଇଦେଇଛି। ମାନେ ଅଧିକ କ୍ଷୀର ହବ ବୋଲି କଣ କରୁଛି ନା, ଯେତେବେଳେ ଯାଉଛି କ୍ଷୀର ଦୁଇଁତେ, ସେଠି ପାଣି ଢାଳି ଦେଇ ପଳେଇ ଯାଉଛି।
କଣ ଦେଖ, ଠୁପେ ପାଣି।
ଗୁହାଳ ଘର ଭିତରେ ନା?
ଠୁପେ ପାଣି ଦିଆ ହଉନି, କିନ୍ତୁ କ୍ଷୀର ଦିଆ ହଉନି।
ହଁ, ତୁ ଢାଳି ଦେଇଛୁ ଆଗତୁରା, ଆଉ କେଇଠି ହବ?
ଟୋଟାଲ, ଟୋଟାଲ ନାହିଁ, ଟୋଟାଲ ନାହିଁ।
ହଁ।
ବାଲ୍ଟିରେ ନେଉଛି। ତମେ ତ ମୋ ଶତ୍ରୁ।
ଶତ୍ରୁ ବି ହଁ।
ଗଉଡ଼ ସେମାନେ, ତାଙ୍କୁ ତିଳେ କାଳେ ବିଶ୍ୱାସ କରିବେ।
ତମେ ସେ ଗଉଡ଼ୁଣି ବାହା ହେଇଛ, ଏବେ ଆଣିପାରୁଛ ନା?
ସେଇଥିରୁ ମୋ ମା ପାଣି ମିଶେଇ ଦେଇଛି।
ଭଲ କରିଛି, ନ ମିଶେଇ ଯଦି କହିଲ ମିଶେଇ ମିଶେଇ ଦିଆ।
ଫ୍ରେଣ୍ଡ, ଚାଲନ୍ତୁ ଆପଣଙ୍କୁ ଦେଖାଉଛି, ଲକ୍ଷ୍ମୀ ମୂଷା ସକାଳୁ ସକାଳୁ ଲାଗିଯାଇଛି ଠାକୁର ଘରେ ଆଳତି କରିବାରେ। ଲକ୍ଷ୍ମୀ ଆଳତି କରତେ କରତେ ଅଧା ନିଦ ହେଇଗଲା ପୁରା ଏଇଠି। ତ ଦେଖିପାରୁଥିବେ, ଅଲରେଡ଼ି ପୂଜା ସରିଲାଣି। ଦେଖିପାରୁଥିବେ, କାକି ଆମର ଠିଆ ହେଇ ହେଇକି ରେଷ୍ଟ କରୁଛନ୍ତି। ଆଉ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି କକା ଆମର କ'ଣ କରୁଛନ୍ତି। ମାନେ ରାତି ପାଇଲା ବେଳକୁ କକାଙ୍କୁ ଆଜି ଲଗେଇ ଦେଇଛନ୍ତି କାକି କାମରେ। ଦେଖ କକା, ଏ କି କଥା ଏଇଟା କହ? ଲାଷ୍ଟ ତମେ ଦୁଇଲ। ମାନେ କକା ଯୋଉଟା ଆଇଛନ୍ତି, କାକିଙ୍କର ବା ଝିଙ୍ଗା ଲାଲା। କାକି ଆଉ ମୁଟେ ଆସୁନାହାନ୍ତି ଗୁହାଳ ଘରକୁ। ପାଦ ପକଉନାହାନ୍ତି ନା? ଠିକ, ତମେ ଗୁହାଳ କାଢିବା ପରେ।
ମୁଁ ଆଉ ଗୁହାଳ କାଟିବିନି।
ତ ତମର ଗୋଟେ କାମ।
ମୁଁ କାଇଁ ଗୁହାଳ କାଟୁଛି? ମୋ ଗାଈ ଦୁଇଁବା କଥା, ମୋର ଗାଈ ଦୁଇଁ ଦେବି। ଏତେ କଥା କାମ ମୁଁ
ତୁ କହୁଛୁ ଭିଡିଓରେ କକା ସବୁ କାମ କରୁଛନ୍ତି, କକା ଏଇଟା ତୁ କାକି କିଛି କରୁନାହାନ୍ତି। କକା ବି ଗୁହାଳ କାଟ।
ହଁ, ସେ କାଟିଦବ, କକା କାଟିଦବ ନା?
ମୁଁ କାଟିବି।
ନାଇଁ, ବଡ଼ କାଟିବ।
ମୁଁ ଗାଈ ଗୁହାଳ କାଟୁନା।
କକା କାଟିଦବ, କକା କାଟିଦବ।
କଣ କାଟ?
କକା କାଟିଦବ, ମୁଁ କହିଦେମି। ମୁଁ କାକି କରିନାହାନ୍ତି, ମୁଁ କକା କରୁଛନ୍ତି ସବୁ।
ଫେର ସେ ନାଉଛି।
କିଛି କରିବନି, ଯାଉନ ଟିକେ।
ଲାତ ମାରିବ ବେ।
ସେ ପଛଆଡ଼େ ଗୋଟେ କିକ୍ ମାଡ଼ ଖାଇଲେ ସେ ଜାଣିବ।
ମୁଁ ଯେତେ ସେ ତାକୁ ଯେତେବେଳେ ଗୁଡେଇକି ନଉଥିବି, ତା ପଛକୁ ବା ଧୁମି ସେ ଚଳୁଥିବ।
ସେ ଚାଲୁଥିବ, ସେ ଦୁଉଥିବ।
ହଁ।
କେତେ ବଦମାସ।
ଚାଲୁ ଚାଲୁ ଗାଈର ହାତ ମାରୁଛି।
ତୁ ଚାଲି ଚାଲି ଗାଈ ହାତ ମାରି ଦଉଛି ନା?
ଚାଲୁ ଚାଲୁ ଗାଈ ଗାଣ୍ଡ ହାତ ମାରି ଦଉଛି, ମାନେ କେତେ ବେଦ।
ଖାଲିଟା ଡୋଳି ମାରୁଛି ନା?
ଭାରି ଖତରନାକ ଦାଦୁ।
ଖତରନାକ ଆଦମି।
ମୋ ପକେଇ ତ କର, ମୋ ପକେଇ ଦବ ସେ ଶୁଣିଆ।
ହଁ।
ଗୋଟେ ଯା ଯା, ଖାଇଦେ, ଯା ଯା ଯା। କୃଷ୍ଣ ଆଞ୍ଜନା ପିଇଲେ କଞ୍ଚା କ୍ଷୀର, ତୁ ପିଇଦେ ଯା। ତମେ କୃଷ୍ଣ କଳିଯୁଗର କଳା କୃଷ୍ଣ ଡୁବ ତତେ ଏଇରା ମା ଡୁବଳି କହିଲା।
କଳା ରାଧେ।
ଏଇ ଛି, ଡୁଳି ଏଇରା କହୁଥିଲା ଟିକେ ତା କଥା ବୁଝିଲେ। ହଁ କିଛି, ହଁ କିଛି କହିଲୁ।
ହେଲେ ହେଲେ ହେଲେ।
ହେଇ ଗଡ ଖାଇଗଲା, ଖାଇଗଲା, ସବୁ ଖାଇଗଲା। ହେ ହେ, ଇଏ କାକିଙ୍କ ଛୁଆମାନେ, କାକିଙ୍କ ଛୁଆମାନେ କିଛି ଗୋଟେ ରଖେଇ ଦଉନାହାନ୍ତି, ସବୁ ଖାଇଦଉଛନ୍ତି। ତ ଫ୍ରେଣ୍ଡ, ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ଆମ ଘରର ଗାଣ୍ଡି ହଲା ବ୍ରାହ୍ମଣ ଆଚ୍ଛା ଲାଗି ଯାଇଛନ୍ତି ଠାକୁରଙ୍କ ପୂଜାରେ। ମାନେ ଯେତେବେଳେ ଚାଲିବେ, ସେ ଠାକୁର ପୂଜା କରୁଥିବେ, ସେତେବେଳେ ତାଙ୍କ ଗାଣ୍ଡିଟା ଅଲଗା ପ୍ରକାର ହଲୁଥିବ।
ହଁ, ଆମର ହଲୁଥିବ।
ତ ବାବୁଲା ଆମର ଗାଧେଇ ପାଧେଇକି ମୁଣ୍ଡରେ ମେଞ୍ଚେ ଖଣ୍ଡେ ତେଲ ମାରିକି ଏପଟେ ଫୁଲ ତୋଳିକି ନେଇକି ଆସି ସାରିଲେଣି।
ତୁ ଲାଗନି।
କାଇଁ, ମନ୍ତ୍ର ମନ୍ତ୍ର କିଛି ନାହିଁ, ସେର ପୂଜା କରୁଛୁ।
ଆମର ସେରକମ।
ହଁ।
ଆମର କିସତେ ମନ୍ତ୍ର ଫନ୍ତ୍ର ନୁହେଁ।
ହଁ।
ନା ନା।
ଓ ବାପ, ଏଇଲୋ ବାବା, ଏଇଲୋ ବାବା, ଏଇଲୋ ବାବା, ଟିକେ ହଲେଇଲ ବାବା, ଟିକେ ଗାଣ୍ଡି ହେଲା ବ୍ରାହ୍ମଣ ପୁରା ଆମ ଘରର। ଓ ଓ ଲୋ ମାଲୋ, ଏଇଲୋ ବାବା, ଏଇଲୋ ବାବା, ଏଟା କିସେ ବାବଲା? ଏ ଡିସ୍କୋ ଡ୍ୟାନ୍ସ ନା କଣ? ହଁ, ହଉ ଦେ, ତୁ ପୂଜା କରିବୁ କା। ବାପ ଘର ଖାଇବା ସରି ନାହିଁ ନା ତୋର ଆହୁରି? ହେଁ?
ନା।
ଆରେ ଆଳୁ ମାଳୁ ଦେଇଥିଲେ ନାଇଁ ସେ ବାପ ଘର ଲୋ? ହେଁ, ବାପ ଘର ଯେତେଟା ଜିନିଷ ଦେଇଛନ୍ତି ଭର୍ତ୍ତି କରିକି ଯେ
ବାପଘର ଦେଲେ ମୁଁ ଆଳୁ, ମଟର, ଚିକନ ମସଲା, ଗରମ ମସଲା, ଆଉ ହଳଦୀ, ଆଉ ସୁଜି, ଅଟା, ଚିନି।
ଏ ଏତେ ଟଙ୍କା ଦେଇଥିଲେ ନା ଲୋ?
ଆଉ
ଏ ପଚା ଆଳୁ ଦେଇଥିଲେ ନା କିସ ଲୋ?
ନା, ସେଉ, କଦଳୀ, ନଡ଼ିଆ, କାକୁଡ଼ି।
ସବୁ ରଙ୍ଗ ଦେଇଲେ। ଆଉ କିସ? ଯାହା ହଉ, ତ ବାପ ଘର ଗୋଟେ ଆଉ କେତେ ଟଙ୍କା ଦଉଛନ୍ତି?
ଯାଉ ଦଉଛନ୍ତି।
ଯା ହଉ, ଏତେ ଜିନିଷ ଦେଇକି ଆହୁରି କହୁଛୁ ଯା ହଉ। ଏଇ ବୁଢୀ ଭାରି ଲୋଭ ବେ।
ନା, ଦଉଛନ୍ତି।
ହଁ, ଏଇ ଆଳୁ ଦେଇଥିଲେ ମାନେ?
ନା, ଇଏ ଆଳୁ ନି, ଆଳୁ ଅଛି ଭଲ ଆଳୁ।
ଭଲ ଆଳୁ ଦେଇଲେ ନା? ଓହୋ।
ଆଳୁ ଅଛି ଭଲ ଆଳୁ।
ପନିପରିବା ଦେଲେ ପୁନେ?
ହଁ।
ହୁଁ, ଦେ ହେଇଲା ଆଉ କିସ? ହଁ, ତ ବାପ ଘର ଖାଇବା ସରିଲା ନା ଖାଇ ଖାଇକି ନା ଆହୁରି ଅଛି 15 ଦିନ?
ନା। ମୁଁ ଖାଇ ନାହିଁ, ମୁଁ ଆଉ ରଖିଛି, ମୁଁ ବଡ ଖାଉଛି ସୋମବାର ବୋଲି କହୁଥିଲେ।
ହଁ, ସେଇଦିନ ଗୋଟେ ଫିଷ୍ଟ କରିବୁ।
ହଁ, ସୋମବାର କି ମଙ୍ଗଳବାର କି।
ହଁ, ତୁ ସେଇଦିନ ଫିଷ୍ଟ କରିବୁ, ସମସ୍ତେ ଦବୁ ପୁଣି ଖାଇଦେ, ଜାଣିଲୁ ନା? ହୁଁ, ତୁ ବାଛି ପକା। ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ଲକ୍ଷ୍ମୀ ସକାଳୁ ସକାଳୁ କ'ଣ ଖାଇବା ପ୍ରସ୍ତୁତ କରୁଛି। ଫ୍ରେଣ୍ଡ, ଦେଖିବା ଏତେ ଇପି ଆମର ସକାଳୁ ସକାଳୁ ରେଡ଼ି ହେଇସାରିଲାଣି। ଦେ ବଜା। ଆଉ ଲକ୍ଷ୍ମୀ ଏକଲା ଏତେ ଗୋଳେଇବନି।
କାଲି ଏଇଟା ମୁଁ ଭିଡ଼ିଓ ଦେଖିଥିଲି ସକାଳ ରାତିରେ। କାଲି ସକାଳୁ କିନ୍ତୁ ଉଠି ମ୍ୟାଗି ଖାଇବି।
ମ୍ୟାଗି ଖାଇବୁ କା? ରାତିରେ ଏତେ ସ୍ୱପ୍ନ ଦେଖିଲା ଇପି ଖାଇବ ବୋଲି, ତ ସେଥିପାଇଁ ଆଜି କରିଦେଇଛି। ତୁ ଏକଲା ଯଦି ଖାଇସାର, ତା ଯାହା କୋଳେଇବ ଆମକୁ ଦେବୁ ଆଉ।
ତମେ ଖାଇବାର ମତେ।
ଏତେଟା ସମସ୍ତଙ୍କୁ କୋଳେଇବ ନା ସବୁ?
ସମସ୍ତଙ୍କୁ ନେଇକି ବୁଲୁଛ।
ବାବା ଖାଇବେ ନା? ବାବା ଖାଇବେନି?
ମ୍ୟାଗି ଖାଆନ୍ତି ନା।
ଖାଲି ମା, ମୁଁ ଆଉ ସବୁ।
ନା ନା, ମା ତମେ, ମୁଁ ଅନେଇନି।
ଆକ୍ଚୁଆଲି ଲକ୍ଷ୍ମୀ କରିଛି ତା ନିଜ ପାଇଁ, ଆମକୁ ସେ ଗାଡ଼ି ଦବନି, ସେ ଏକଲା ସବୁ ଖାଇଦବ ସେତିକି। ରାତି ପାହିଲେ ଲକ୍ଷ୍ମୀର ପୂଜା ହେବ ମହାଦେବଙ୍କ ପାଖରେ। ତ ଜାଣିଥିବେ, 9 ମାସରେ ମହାଦେବ ପାଖରେ ପୂଜା ହୁଏ। ତ କାଲି ଆକ୍ଚୁଆଲି ଆମର ସେଇ ପୂଜାଟା ଅଛି। ତ ସେଥିପାଇଁ ଦେଖିପାରୁଥିବେ ମା ଆଉ ସାଙ୍ଗେ ଲାଗିଯାଇଛି ଘର ଦ୍ୱାର ସବୁ ଧୁଆଧୁଇ କରିବାରେ। ତ କାଲି ସେ ବନ୍ଧୁ ଆସି ଆସେ ନାଇଁ ତ ଧୁଆଧୁଇ କରୁଛି।
ଯାହାହେଲେ ମିସ୍ତ୍ରୀ ଫିସ୍ତ୍ରୀ କରୁଥିବେ, ଅପରିଷ୍କାର କରୁଛନ୍ତି, ତ ଧୁଆ ଧୁଇ କରିବୁନି?
ଓ ମାକୁ ଧୋଇକି ଉଠିଲା ବେଳକୁ ତା ଜୀବନ ତା ପଳେଇଯିବ। ମାନେ ଏତିକି ସେ ଧୋଇଛି, ସେଥିରେ ତା ଜୀବନ ଅଧା ପଳେଇଲାଣି। ତ ସରିଲା ନା?
ସଇଲାଣି।
ଆଉ ଏ ଘରଟା ବାକି ଅଛି ନା ଧୋଇ ଦେଇଛି? ଏ ଘରଟା, ଏ ଘର ଧୁଆ ସରିଯାଇଛି, ଆର ଘର ଖାଲି ଧୁଆ ବାକି ଅଛି ନା କିସ? ନା ଧୋଇ ଦେଇଛୁ? ଧୋଇଲୁ? ଏ ଘର ଆଉ ଧୁଆ ବାକି ଅଛି, ସେତିକିର ଏର ହେଇଗଲାଣି, ଆହୁରି ବାହାରେ ଗୋଟେ ବାକି ଅଛି, ଆହୁରି ଏଟା ବାକି ଅଛି, ଏଟା ଧୋଇବ। ଏଗୁଡ଼ା ସବୁ ଧୋଇ ଦେଲୁନି ଟିକେ ଥରେ ମା? ଏଗୁଡ଼ା ସବୁ ଧୋଇ ଦେଇଛୁ ନା? ଏ ଡୁବୁଳିର ଭଉଣୀ ମାନେ, ଡୁବୁଳି କିସ କିସ ଘର ଭଉଣୀ ତୋର ଏଟା କିସ ଡୁବୁଳି?
ଛେଳି ନାଙ୍ଗୁଡ଼।
ଛେଳି ନାଙ୍ଗୁଡ଼, ତା ସହିତ ଗୋଟେ ଫୁଲ ବନ୍ଧା ହେଇଛି ନା କିସ ହେଲା? ନାଚତେ ଯିବୁ, ଡ୍ୟାନ୍ସ କ୍ଲାସ୍ ଯିବୁ। ଖାଇବା ଦେଇଛ ନା? କାକିଙ୍କ ଛୁଆ ପିଲାଙ୍କ ପାଇଁ କେତେ ରଙ୍ଗ ଖାଇବା ଦେହ କରୁଛନ୍ତି। ଉଫ୍।
ରାଧାଅଷ୍ଟମୀ ତାଙ୍କର।
3 ଦିନ କାଳ ରାଧାଅଷ୍ଟମୀ ହଉଛି ଆଉ।
ଚାଲିଛି, ମାସ ସାରା ଚାଲିବ।
ସିଏ ପୁରା ମଜା ଦେଇ ଖାଉଛି, ବୁଝୁଛ ନା?
ଖାଉଛି ମାନେ ଗୋଟେ।
ଡୁବୁଳି, ତୁ ଖାଇସାରିଲୁଣି ନା? ଯା, ସେଇଠି ବସିକି ଖାଇବୁ ସାଙ୍ଗର। କିଲ ତୋ ଘର ପୁଣି ଯା।
ନା ନା।
ଯା ଯା, ଟିକେ ଯା ଯା।
ଓ ଭାଇ, ଖାଉଛି।
ସେ ମାଲବା ପିଠା ଖାଉଛି ଏ।
ପାଠୁ ଖସି ହେଉଛି।
ହଁ, ଏ କାକି ଆଗେ ମୁହଁ ରୋଗ ଧରିଛି କି? ଦେଖିଆ, ହେଇ ବେ, ମୁହଁ ରୋଗ ଧରିଛି।
ଫୁଡି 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 ଫୁଡି।
ହଁ, ତୋ ମୁହଁ ସେଟା ମାନେ ଭଲ ଲାଗେ ନା?
ବଢ଼ିଆ ଦେଖା ମୋ ରାଣ। ଆଜି ଆମର ଫାଇନାଲି ସୀମା ଆମର 6 ମାସ ପରେ ଆଜି ମୁଣ୍ଡ ଧୋଇଛନ୍ତି। ତୁ ସତ କହ, ଆଜି ସର୍ଫ ଏକ୍ସେଲ ମୁଣ୍ଡ ଧୋଇଛୁ ନା? ଆଉ ହୁଇଲ ଧୋଇଛୁ ନା ଟାଇଟ୍ରେ ଧୋଇଛୁ ଲୋ? ସୀମା, ଆଉ ଗନ୍ଧଉଛି ସେଇଟା ନା, ସେଇଥିପାଇଁ ମୁଁ ପଚାରିଲି। ଶ୍ୟାମ୍ପୁ ବାସୁନାହିଁ, ସର୍ଫ ଏକ୍ସେଲ ବାସୁଛି। ସୀମା, କହ, କେତେଟା ଆଜି ମୁଣ୍ଡ ଧୋଇଛୁ?
ପାଣିର।
ପାଣିର ମୁଣ୍ଡ ଧୋଇଛୁ ନା ସର୍ଫ ଏକ୍ସେଲ ମାରିଛୁ ନା କିସ ମାରିଛୁ ନା କିସ ଘଡ଼ି ଡିଟର୍ଜେଣ୍ଟ ନା କିସ? ଘଡ଼ି ଡିଟର୍ଜେଣ୍ଟ ଧୋଇଛୁ କି କମ୍ଫର୍ଟର? ହେ ନା, ସେଟା ବେଶୀ ଫେଣ ହେଇଯିବ। ତୁ ଆମ ସୀମା ସୁଧୁ ଘଡ଼ି ଡିଟର୍ଜେଣ୍ଟ ୟୁଜ୍ କରୁଛି। ଗୋଟେ କଥା है ना, पहले इस्तेमाल करे फिर विश्वास करे, ସେଟା ଠିକ ନା? ତାକେ ୟୁଜ୍ କରୁଛ ନା ଆଉ କିସ ହେଲା? ଟାଇଟ୍ ୟୁଜ୍ କରୁଛୁ ବୋଲେ ସଫେଇ ଗ୍ୟାରେଣ୍ଟି। କାହିଁକି ନା ଆକ୍ଚୁଆଲି ସୀମା ମୁଣ୍ଡରେ ଶ୍ୟାମ୍ପୁ କାମ କରେନି, ମାନେ ବିଲିଭ୍ କରେନି। ଆଜି 6 ବର୍ଷ ପରେ ଯେହେତୁ ମୁଣ୍ଡଟା ଧୋଇଛି, ତ ଶ୍ୟାମ୍ପୁ ଯେହେତୁ କାମ କରେନି, ସେଥିପାଇଁ ଆଜି ସର୍ଫରେ ଧୋଇଛି ମୁଣ୍ଡ। ନା ଶ୍ୟାମ୍ପୁ ଧୋଇଲେ ପୁରା ସଫା ହେଇଥାନ୍ତା, ଏ ବାକି ଥାନ୍ତାନି, ଏ ପୁରା ବଙ୍କା ବଙ୍କା ଅଛି। ସତ ମାରିଲ, ମିଛ କାହିଁ କହୁଛୁ?
ମୁଁ ଯଦି ଆକୁ ମାରିକି, ସିଏ ତାର କିସ ମାରିକି?
ସିଏ ହାତୀ ଲୋକ, ସିଏ ତାର ମୁଣ୍ଡ ଧୋଇବା କିଛି ଦରକାର ନାହିଁ ନା। ସିଏ ବଣ ଭିତରେ ବୁଲିବା ଲୋକ ନା, ତାଙ୍କର କ'ଣ ଅଛି?
ବଣ ଭିତରେ ବୁଦା ହେଇଛି।
ହଁ।
ଘାସ ଉଲା।
ତମେ ମାନୁନ ସତ କଥା କି ସର୍ଫ ଏକ୍ସେଲ ଆଜି ମୁଣ୍ଡ ଧୋଇଛ? ସେ କଥା କହୁନୁ। ସିଏ ତ ଧୁଏନି, ତାହେଲେ ଆମେ ଜାଣିଛେ ହାତୀ ଲୋକ ସେ, ଛାଡ଼। ହଁ, ହାତୀ ଆଜିକାଲି ମାଛ ଖାଇଲେଣି, ବଡ଼ ବଡ଼ ମାଛ।
ହାତୀ ଖାଇବା, ପିମ୍ପୁଡ଼ି ଖାଇବାନି?
ପିମ୍ପୁଡ଼ି ତ ଜାଣିଛି, ସେ ତ ଚୋର ନୀତି ଅଛି, ଚୋରି କରି ନେଇଯିବ। ଇଏ ତ ଆମ ଘରର ଚୁରୁଣୀ। କେଇଠି କ'ଣ ମାଛ ଭଜା ହେଇଥିବ, କେଇଠି କ'ଣ ମାଂସ ମାଛ ହେଇଥିବ, ଖାଲି ଆସିକି ଅଣ୍ଡାଳିବ। କିସ କହିଲୁ? କିସ କହିଲୁ? ଏଇ, କିସ କହିଲୁ? କିସ କହିଲୁ ତୁ? ମତେ ଟିକେ ଆହୁରି କିସ ଡାକିଲୁ? କିସ ହେଲା? କେଇଠି ନେଇ ଯାଉଛୁ? କିସ ହେଲା? ହଁ, କିସ ହେଇଛି? ହଁ, କିସ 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 କିସ? ନଡ଼ିଆ ନଡ଼ିଆ ଛିଡ଼େଇବି? ଏଇଟା କିସ ହବ? କାଟିବୁ? ନଡ଼ିଆ ଖାଇବୁ ନା? ନା, ଆଉ ଥାଉ, ଆଉ ଖାନା। ଆଉ ଖାଇବୁ ନଡ଼ିଆ? ଏ ତା ନଡ଼ିଆ ଦେଲ ବେବି। ଆଉ ନଡ଼ିଆ ଖାଇବୁ ନା? ଆଉ ନଡ଼ିଆ ଥାଉ, ଏଇଟା ରଖିଦେ। ତା ନଡ଼ିଆ ଦେ। କିଏ ଖାଇଦେଲା ନଡ଼ିଆ ସବୁ? ତାକୁ ଦେ ନଡ଼ିଆ, ସେ ଆସି ମାଗୁଛି। ହଁ, ନଡ଼ିଆ ଦଉଛି, ଥାଉ, ରଖିଦେ, ଏଇଟା ରଖିଦେ, ଥାଉ। ଇଞ୍ଜେକ୍ସନ୍ କେଠି ଦିଆଯାଏ? ଇଞ୍ଜେକ୍ସନ୍ କେଠି ଦିଆହବ? କେଠି ଦିଆଯିବ? କେଠି ଫୁଟିଦେଲା ଇଞ୍ଜେକ୍ସନ୍? କେଠି ଫୁଟିଦେଲା? ସେଟା କିସ ଇଞ୍ଜେକ୍ସନ୍? ଏଇଟା ଆକେ ଫୁଟି ଦେଉଛନ୍ତି। କେଠି ଫୁଟିଦେଲା? ଏଇଠି ଫୁଟା ହବ। ହଁ, ଫୁଡ଼ିଆ ନା ଏବେ ଫୁଡ଼ିଆନି। ଦେଖା ଦେଖା, ଗାଣ୍ଡି ଦେଖା, ଫୁଟିଦେବା। ଦେଖା ଦେଖା ଦେଖା, କେରେ ଫୁଡ଼ିଆ? କେରେ ଫୁଡ଼ା ହବ? ଫୁଡ଼ା ହବନି। ହଁ, ପଳେଇଆ, ରଖିଦେ, ପଳେଇଆ। ମାନେ ବିଲିଭ୍ କରିବନି, ମା ଆଜି ତରକାରୀ ରାନ୍ଧୁଛି, ଖଣ୍ଡେ ବାଟ ଯାଏ ବାସୁଛି। ତ ଆକ୍ଚୁଆଲି ଆଜି ଆମ ଘରେ ହେଇଛି ଚିକେନ୍ ତରକାରୀ। ତ ଦେଖିପାରୁଛେ ମା ସେ ରାନ୍ଧୁଛି।
ଖାଇବୁ ନା ଖାଇବୁ?
ନା, ମୁଁ ଖାଇମିନି ତ, ଆଉ ଛାଡ଼ି ଦେଇଛି ଆଇଁଷ।
ଏତେ ଖୁସି ଖାଇଦେବି।
ଚକୋଲେଟ୍ ଆଣି ଦଉଛି ଲକ୍ଷ୍ମୀ।
ସେ ଗୋଟେ ଖାଇଦେଲ। ନା, ମୁଁ ଖାଇଛି।
ଖାଇଦେଲା, ଖଣ୍ଡେ ଖାଇଛୁ।
ନା, ମୁଁ ତ ବାବା ଦେ। ନା, ଦେ, ମୁଁ ଖାଇବି।
ଆରେ ଖା। ହେଲେ ମା ଲୋଭ ଅଛି ରେ, ଲୋଭ ଅଛି ରେ। ଖାଲି ମନରେ ଖାଲି କହୁଛି ଖାଇଦିଅ ଖାଇଦିଅ, ଖାଇଦେଲେ ପୁଣି ବାବା।
ମଉସା ନେଇକି ଆସିଥିଲା ଦିଟା ଚକୋଲେଟ୍, ତମେ ତା ସହିତ ଗୋଟେ ଖାଇଦେଇଥିଲ।
ଓ, ତ ଏଇଟା ଆଉ ଗୋଟେ ରଖିଲୁ, ସେଇଟା ଖାଇଲୁ ଜାଣିକି ଆଉ।
ଗୋଟେ ଖାଇଦେଲୁ।
ମତେ ଦେଲା ଗୋଟେ, ମୋର ଖାଇଦେଲି।
ଗୋଟେ ଦେଇଥିଲି ନା?
ଆଉ
ମତେ ଗୋଟେ ଦବ, ଆଉ ଗୋଟେ ରଖୁଛି, ମା ବାବା ଖାଇବେ ଖଣ୍ଡେ ଖଣ୍ଡେ, ତମର ଖଣ୍ଡେ, ମୋର ଖଣ୍ଡେ।
ତୁ ତ ମିଛ କହୁଛୁ। ଆଉ ଜଣ ଅନ ବାପ ମାଂସ ସେଣ୍ଟ ଶୁଙ୍ଘିକି ରହୁଛି ନା।
ସେ ତା ମୁହଁଟା କୋଉ ପଟୁ ଦେଖିବ?
କଢା ସେଇଠି, ସେ ସେଇଠି।
ସେ କିଛି ଶୁଣିବନି।
ଏଇ କିସା ଓ ବାପ, ନିଶା ଟାଣିକି ଦେଇଛ ନା, ଖାଇବେ ବୋଲିକି ଆଜି ମାଂସ ଭାତ ଖାଇବ। ହଁ, ସେ ମା ନଉଛି।
ଖାଇବୁ ନା? ଆ।
ଏଇଲୋ ବାବା, ଖାଇବା କଥା କାହିଁ କହୁଛୁ?
ଗେଲଟା ଖାଲି ଧନ ହୁଏନା। ମ୍ୟାକ୍ସ, ଖାଇବୁ ନା?
ଆଉ ମାଂସ ଭାତ ଦିଅ ତାକୁ।
ଆ।
ଖାଇଦେଲା ମ୍ୟାକ୍ସ, ଖାଇଦେଲା ଖାଇଦେଲା ଖାଇଲା ଖାଇଲା ଖାଇଦେଲା ଖାଇଦେଲା। ହଁ।
ସେ ଖାଇବ।
ସତରେ ଉଠିଗଲା, ଖାଇବନି।
ହେଇ ଭାଇ ମ୍ୟାକ୍ସ, ହେଇ ଭାଇ, ଚୁମ।
ଏବେ ଚୁମ ମ୍ୟାକ୍ସ, ଚୁମ ପୁରା।
ପଳେଇଲା। ଚୁମ ଚୁମ, ହେଇ ମ୍ୟାକ୍ସ, ଚୁମ ଚୁମ ଚୁମ। ଯିବ ଯିବ, ତାଙ୍କ ଯିବ। ଚୁମ ଚୁମ। କେରେ ଆକ୍ଟିଂ କଲା କିଲା ତା ଗୁଡେଇ ବୁଲିକି ପଳେଆ ପଳେଆ, ଆ ପଳେଆ। ଯାଇଛି ମଉସା କତିକି। ବାବା, ମଉସା ଦେଖି ଦୌଡ଼ୁଛି। ଏ ସେ ବୋତଲ ଛିଡ଼ା, ବୋତଲ ନବ, ଦୌଡ଼ୁଛି।
କିଛି କରିବନି।
ନା, ସେ ସେଇଟା ନବ, ବୋତଲ ନବ।
ବୋତଲ ନବ ନା?
ହଁ, ପଳେଆ। ଇସ୍, ଦେଖ, ସେ ନେଇଗଲା ନା ମଉସା।
ତାକୁ କାଇଁ ନଉଛୁ ତାକୁ?
ନେଇକି ଯିବ ସେଟା। ଦେଖ, ପତ୍ର ଭାଙ୍ଗି କାଢିଲା, ବାଡ଼ି ନେଇକି ଯିବ। ଚାଲ ଘରୁ ଚାଲ, ଘରୁ ଚାଲ, ଘରୁ ଚାଲ। ସେଟା ରଖିଯା, ସେଟା ରଖିଯା। ହେଇ ପାଣି ପକେଟ ଦେ, ହେଲା ପାଣି ଗୋଟେ ଦେଲା, ବାଡ଼ି ନେଇଯା। ସେ ବାଡ଼ର ଦିଟା ବଜାନ ତାକୁ। ଏଇ, ତତେ କିସ କହିଥିଲି?
ତା ବିସ୍କୁଟ କଣ ଦେ?
ତା ବିସ୍କୁଟ ଖାଇଦେଲା ସେ।
ଖାଇସାରିଲାଣି।
ତ ଫ୍ରେଣ୍ଡ, ଦେଖିପାରୁଥିବେ ଅଲରେଡ଼ି ସନ୍ଧ୍ୟା ହେଇ ଆସିଲାଣି। ତ ଆପଣମାନେ ଏତେ ସାରା କମେଣ୍ଟ କରୁଛନ୍ତି କି ଭାଇ, ଆପଣଙ୍କର ପୁଅ ହେବ, ପୁଅ ହେବ, ପୁଅ ହେବ। ସମସ୍ତେ ଗୋଟେ କମେଣ୍ଟ, ଇନଷ୍ଟାଗ୍ରାମରୁ ନେଇକି ୟୁଟ୍ୟୁବ୍ ମୁନ୍ତା। ତ ଆପଣମାନେ ସେଇ ଗୋଟେ କମେଣ୍ଟ କରୁଛନ୍ତି। ତ ମାଆକୁ ଆଜି ଜଣେ କିଏ ଗୋଟେ କହିଦେଇଛି ଫୋନ୍ରେ କି ତୋ ରିପୋର୍ଟ ଦେଖ, ଜଣାପଡ଼ିଛି ତମର ଝିଅ ଅଛି କି ପୁଅ। ତ ମା ଦେଖିଲା, ଓ ପୁରା ଡକ୍ଟର, ପୁରା ଡକ୍ଟର, MBBS।
ହବ।
ହଁ, ଝିଅଟା ହବ ସତରା। ରିପୋର୍ଟ କିଛି ଲେଖା ହେଇ ଦେଖ।
ଦେଖିଲ ଝିଅ କୋଉଟା ପୁଅ ମତେ କୁହ।
ଦେଖିଆ।
ରିପୋର୍ଟ ଦେଖି ବୁଝିଗଲ।
କିସେ ପୁରା ଡକ୍ଟର।
ଯାହା
ଜାଣିବନି କି ଚା ଥଣ୍ଡା ହେଇଗଲାଣି, ଏଠି ଛୁଆ ଦେଖୁଛି।
ଛୁଆ ଦେଖୁଛି, ରିପୋର୍ଟ ଦେଖୁଛି, ଛୁଆ ନୁହେଁ ଏଟା ରିପୋର୍ଟ।
ରିପୋର୍ଟରେ ତ ଛୁଆ ଅଛି, ଆଉ କେନ୍ତା ଅଛି କି?
କଣ ଅଛି, କଣ କହିଲେ କିସ?
ଯାହା ABC ଅଛି।
ଡି ଜାଣିନୁ?
ହଁ, ଡି ତ ବାହାରିବ, ତା ଭିତରୁ ଡି ହେଲେ ସିନା ଛୁଆ ହବ।
କିଛି ଜାଣିନାହିଁ, ମତେ ପଚାରୁଛି, ଦେଖ ହାର୍ଟ ବିଟ୍ ଟା କେତେ ଅଛି ମତେ ପଚାରୁଛି। ଦେଖିଲା ଜାଣିନାହିଁ କେଇଠି ଅଛି ହାର୍ଟ ବିଟ୍।
କାଇଁ ତମ କଣ ଏଇଠି ଅଛି ଏଇଟା?
ମୋର ଯେଉଁଠି ଥିଲା ମୁଁ ଦେଖିବା ଲୋକ ଦେଖିଛି, ମତେ ଏତେ ମୂର୍ଖ ଭାବୁଛ?
ସେ ଦେଖିଛନ୍ତି, ସେ କିନ୍ତୁ ହାତ ମାରି କହିନି, ସେ ଦେଖିଛନ୍ତି।
ଦେଖିଛି।
ମୁଁ ସାହାଯ୍ୟ କରିଥାଇନି ତ ମୁଁ କହିଦେଇଥାନ୍ତି ତମେ କହୁଛି।
ହଉ, ତୁ ଦେଖ, ତୁ ଦେଖ। ତ ଆକ୍ଚୁଆଲି ଏବେ ଆମ ଡକ୍ଟର ସାର୍ ରିପୋର୍ଟ ଦେଖୁଛନ୍ତି। ତ ଦେଖି ସାରିଲା ପରେ ଜଣେଇବେ କି ପୁଅ ହବ କି ଝିଅ।
ବେ ଡକ୍ଟର କହିବୁନି, ମ୍ୟାଡାମ କହିବୁ।
Doctor madam.
Doctor ଅଲଗା, ମ୍ୟାଡାମ ଅଲଗା।
ହଉ, ତ ତମ କଥାରେ କଣ ହେଲା, ପୁଅ ନା ଝିଅ?
ଝିଅଟା ହଉ।
ଝିଅଟା ହଉ।
ହଁ, କାରଣ ଯେହେତୁ ମୋର ପୁରା ମୋ ପୁଅ ଦିଟା, ଝିଅଟା ଆଗ୍ରହ।
କୋଉଠୁ କହିଲ?
ମନରୁ।
ଉପରୁ କହୁଛ ନା ଭିତରୁ କହୁଛ ନା ଦେଖେଇତେ କହୁଛ?
ମନ ଭିତରେ ଗୋଟେ ଅଛି, ହୃଦୟ ଭିତରେ ଗୋଟେ ଅଲଗା।
ମନ ଭିତରୁ କହିଲେ ଝିଅ, କିନ୍ତୁ ହୃଦୟରୁ ପୁଅ।
ମାନେ ଯେହେତୁ ସବୁ ବାପା ମା ଚାହାନ୍ତି ଯେ ଆମ ପୁଅର ଆଗର ପୁଅଟେ ହଉ, ତାପରେ ପଛେ ଦିଟା ଖଣ୍ଡେ ଝିଅ ହଉ।
ଏଇଟା କାଇଁ ଚାରିଟା ହବ ତାପରେ?
ଦିଟା ଝିଅ, ତିନିଟା ହବ ଛୁଆ।
ନା।
ତିନିଟା ଛୁଆ।
ତିନିଟା ଛୁଆ ହବ।
ନିଜର ଦିଟା ଛୁଆ, ବୋହୂ ମାନଙ୍କର ତିନିଟା ଛୁଆ।
ମୋର
ହଉ, ତାହେଲେ କଣ ରିପୋର୍ଟର କଣ ଆଇଲା ମତେ କହ, ଝିଅ ନା ପୁଅ?
ଝିଅ ପୁଅ ମାନେ ସେଇଟା ଦି ରୋଗ ଜଣା ହଉଛି, ତା ଯେଟା ଗୋଟେ ହବ।
ମାନେ ଗୋଟାରେ କହୁଛନ୍ତି ଝିଅ, ଗୋଟାରେ ଭାଇ କନଫ୍ୟୁଜ ସିଏ।
ତ କଣ ଦେଖିଲି, କଣ ଝିଅ ହବ ନା ପୁଅ?
ଯାହା ଦେଖିନି ମୋର
ସବୁ ତ ମିଛରେ କିଛି ବୁଝିପାରୁନାହାନ୍ତି, ମାନେ କନଫର୍ମ ହେଇ କହିପାରୁନାହାନ୍ତି।
ରିପୋର୍ଟ ଧରି ଚାଲିଲା, କହିଲା ଦେଖ ହାର୍ଟ ବିଟ୍ କେତେ ଅଛି, ଆକୁ ଅଛି, ତାକୁ ଅଛି କହିଲା।
ମୁଁ କହିଥିଲି ଆମର ପୁଅ ହବ ବୋଲି। ଆମର ପୁଅ ହେଲା ଆଗର।
ହଁ, ଏବେ କୁହ, ଆମର ଝିଅ ହବ।
ତା ଝିଅ ନା ପୁଅ ହବ?
ଆମର ପୁଅଟେ ହବ ଆଗର।
ହବ।
ତାପରେ ଦିଟା ଝିଅ।
ଓହୋ। ତ ଫ୍ରେଣ୍ଡ, ଡକ୍ଟର ମ୍ୟାଡ଼ାମ କହିଲେ କି ଆମର ଝିଅ ହବ କି ପୁଅ। ଆକ୍ଚୁଆଲି କହିଲେ କି ଆମର ଗୋଟେ ପ୍ରଥମେ ପୁଅଟେ ହବ, ତାପରେ ଯାଇ ଝିଅ ହବ।
ଦିଟା ଝିଅ ହବ ଏକାଥରେ।
ଦିଟା ଝିଅ ତାପରେ ହବ।
ଏକାଥରେ ତିନିଟା ଛୁଆ କରିଦବ।
ତ ଫାଇନାଲି ଆଜି ତାହେଲେ ଆମେ ସମସ୍ତେ ଖୁସି ହେଇଗଲୁ, ଯାହା ହଉ ମା ଆମର ଏତେରଙ୍କ ସବୁ ଜାଣିଛି।
ପଢିକି କହିନି କହ।
ହଁ।
କହ, ମୁଁ ପଢିକି କହିନି।
ହଁ, ତମେ କହିଛ।
ହାର୍ଟବିଟ୍ଟା କୋଉଠି ଥିଲା, ତଳ ନା ଉପରେ ଥିଲା?
ହାର୍ଟ ବିଟ୍ ତଳ ଅଛି।
କହୁଛି ହାର୍ଟ ବିଟ୍ ଦେଖି ମୁଁ ଜାଣିନି ଝିଅ ଅଛି ପୁଅ।